ଆପଣମାନେ ଦେଖୁଥିବେ, ଆମେ ବିଜୁ ଜନତା ଦଳର ଡେଲିଗେସନ ପ୍ରାୟତଃ ପ୍ରତ୍ୟେକ ଦିନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଖାଉ।
ଠିକ୍ ଅଛି।
ତାହାର କାରଣ ହେଉଛନ୍ତି କ'ଣ ନା, ଓଡ଼ିଶା ଭାରତୀୟ ଜନତା ପାର୍ଟି ଗୋଟେ ଅନାବଶ୍ୟକ ରେକର୍ଡ କରିବାରେ ଲାଗିଛି, ତାହା ହେଉଛି ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ। ଏବେ ସେମାନେ ଅଭ୍ୟାସଗତ ଆଇନ ଉଲ୍ଲଂଘନକାରୀରେ ପରିଣତ ହୋଇଛନ୍ତି। ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ପ୍ରତିକ୍ରିୟା ଦେଇଛୁ, ଆଜି ବି କହିବୁ। ଏଥରକ ନିର୍ବାଚନରେ ଗୋଟେ ଅଦ୍ଭୁତ ଜିନିଷ ଦେଖିବାକୁ ମିଳୁଛି, ଶିଶୁମାନଙ୍କର ବ୍ୟବହାର ପ୍ରଚାର ପ୍ରସାରରେ ରାଜନୈତିକ। ପୂର୍ବରୁ ଆପଣ ଦେଖିଥିବେ, ଆମେ ଆସିଥିଲୁ, ତାହା ବ୍ରହ୍ମପୁର ତାଙ୍କର କ୍ୟାଣ୍ଡିଡେଟ୍ ହୁଅନ୍ତୁ ପ୍ରଦୀପ ପାଣିଗ୍ରାହୀ, କେନ୍ଦ୍ରାପଡ଼ା କ୍ୟାଣ୍ଡିଡେଟ୍ ହୁଅନ୍ତୁ ଏମ୍ପିର ବୈଜୟନ୍ତ ପଣ୍ଡା, ଏବେ ସମ୍ବଲପୁରରେ ରାଧାକୃଷ୍ଣ କରିକି ପିଲାଙ୍କୁ ରାଜନୈତିକ ରାଲିରେ ନେବା ହଉ। ଆଜି ତାଙ୍କର ଆଉ ଜଣେ ଯିଏ ହେଉଛନ୍ତି ବିଧାୟିକା କ୍ୟାଣ୍ଡିଡେଟ୍ ନିମାପଡ଼ାରେ ମିସେସ୍ ପ୍ରଭାତୀ ପରିଡ଼ା, ସିଏ ଆଉ ଗୋଟେ ରେକର୍ଡ ସୃଷ୍ଟି କରିଛନ୍ତି। କ'ଣ ନା, ଛୋଟ ଛୁଆଙ୍କୁ ସଭାରେ ଭାରତୀୟ ଜନତା ପାର୍ଟିର ଉତ୍ତରୀୟ ପକେଇ ଗୀତ ମାଧ୍ୟମରେ ନିଜର ପ୍ରଚାର ପ୍ରସାର କରେଇଛନ୍ତି। ଶିଶୁମାନଙ୍କୁ ଏହି ପ୍ରକାର ପ୍ରେସରାଇଜ କରି ନିଜର ପ୍ରଚାର ପ୍ରସାର କରେଇବା, କୌଣସି ବି ରାଜନୈତିକ କାମରେ ଲଗାଇବା, କେବଳ ଯେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ତାହା ନୁହେଁ, ଶିଶୁ ଅଧିକାରକୁ ମଧ୍ୟ କ୍ଷୁଣ୍ଣ କରେ। ଆମେ ସେଥିପାଇଁ ଆଜି ବିଜୁ ଜନତା ଦଳ ଡେଲିଗେସନ ଆସିକି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଖା ହେଇଥିଲୁ ଏବଂ ତାଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ। ଆମର ସମ୍ପୂର୍ଣ୍ଣ ଭରସା ଏ ଉପରେ ଷ୍ଟ୍ରିକ୍ଟ ଆକ୍ସନ ନିଆହେବ। ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।